କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ପ୍ରଥମ ଦିନରେ ପ୍ରଥମେ ଶର୍ମିଷ୍ଠାକୁ ଜେରା କରାଯାଇଛି। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ଏବଂ ତାର ସହଯୋଗୀ ଏଭଳି କାଣ୍ଡ ଭିଆଇଲେ, ସେ ନେଇ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଦୀର୍ଘ ସମୟ ଧରି ପଚରାଉଚରା କରିଛନ୍ତି। ଟିମ୍ ମିଳିଥିବା ଡାଏରୀ ସମ୍ପର୍କରେ ମଧ୍ୟ ପଚରାଉଚରା କରିଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ଏପର୍ଯ୍ୟନ୍ତ ଯେଉଁ ଚିପ୍କୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ସେହି ଚିପ୍ର ସନ୍ଧାନ ମିଳିନାହିଁ। ଏପରିକି କ୍ରାଇମବ୍ରାଞ୍ଚ ମଧ୍ୟ ଚିପ୍ ନେଇ କିଛି ସ୍ପଷ୍ଟ କରୁନାହିଁ। ତେଣୁ ଚିପ୍ ଶେଷ ପର୍ଯ୍ୟନ୍ତ କାହା ପାଖରେ ଥିଲା ଏବଂ ମାନସକୁ ହତ୍ୟା କରାଯିବା ସମୟରେ ତାଠାରୁ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀମାନେ ସେ ଚିପ୍କୁ ହାତେଇଥିଲେ କି ନାହିଁ, ସେ ନେଇ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଯଦି ଶର୍ମିଷ୍ଠା ମାନସକୁ ହତ୍ୟା ପୂର୍ବରୁ ଚିପ୍କୁ ହାତେଇ ସାରିଥିଲେ, ତେବେ ସେଇ ଚିପ୍ ଏବେ କେଉଁଠି ଅଛି, ଚିପ୍ରେ କ'ଣ ରହିଛି ଯାହାକୁ ନେଇ ଶର୍ମିଷ୍ଠା ଏବଂ ତାଙ୍କ ଗ୍ୟାଙ୍ଗ ଏତେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ସେ ନେଇ ମଧ୍ୟ ଚାଲିଛି ଜେରା। ନିରଞ୍ଜନ ଜେରା ସମୟରେ ସବୁ ତଥ୍ୟ ଉଗାଳି ସାରିଥିବା ବେଳେ ଶର୍ମିଷ୍ଠା ଏବଂ ଝୁନା ପୋଲିସକୁ ବିଭ୍ରାନ୍ତି କରୁଥିବା ଚେଷ୍ଟା କରୁଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ଦିନ ତମାମ ପର୍ଯ୍ୟାୟକ୍ରମେ ଶର୍ମିଷ୍ଠା ଏବଂ ଝୁନାକୁ ଜେରା ଚାଲିଛି। ଏ ଭିତରେ ପୋଲିସ ହତ୍ୟାରେ ବ୍ୟବହୃତ ଉପକରଣ ଜବତ କରିବା ସହିତ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି।